ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 4 ଅଗଷ୍ଟ 2024, ରବିବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ, ତିଥି ଅମାବାସ୍ୟା, ପୁଷ୍ୟା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 6 ଘଣ୍ଟା 21 ମିନିଟରୁ 9 ଘଣ୍ଟା 49 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ରାଶିଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜି ସକାଳ ଠାରୁ ଟେନସନ ପରିସ୍ଥିତି ସୃଷ୍ଟି ହେବ ଏବଂ ଦିନରେ ଅନାବଶ୍ୟକ ଦୌଡ଼ିବାକୁ ପଡ଼ିପାରେ। ଆଉ ମଧ୍ୟ କିଛି ଅଘଟଣ ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟରେ ବାଧା ଯୋଗୁଁ ମନ ଦୁଃଖୀ ରହିବ। ବିଳାସ ବ୍ୟସନ ପ୍ରତି ଆପଣଙ୍କ ମନ ଆଜି ଅଧିକ ଆଗ୍ରହ ପ୍ରକାଶ କରିବ। ଆଜି କୌଣସି ପ୍ରିୟଜନଙ୍କ ସହିତ ଏକ ବୃଥା ଯୁକ୍ତି ହୋଇପାରେ। ଆପଣ ନିଜ ଚାକିରିରୁ ମଧ୍ୟ ଅପସାରିତ ହୋଇପାରନ୍ତି କିମ୍ବା ବହୁତ ଦୂରକୁ ଟ୍ରାନ୍ସଫର ହୋଇପାରନ୍ତି। ଏହା ଛଡ଼ା ଆହୁରି କର୍ମକ୍ଷେତ୍ରରେ ଚୋରିର ଅଭିଯୋଗ ମଧ୍ୟ ଆପଣ ପାଇବେ ଏବଂ ସେଥିପାଇଁ ଆପଣଙ୍କୁ ଜେଲ ମଧ୍ୟ ଯିବା ପାଇଁ ପଡ଼ିପାରେ। ବିରୋଧୀ ଦଳ ଆପଣଙ୍କୁ ରାଜନୀତିରେ ପ୍ରାଧାନ୍ୟ ଦେବେ। ଯାତ୍ରା ସମୟରେ ଯେକୌଣସି ମୂଲ୍ୟବାନ ଜିନିଷ ଚୋରି ହୋଇପାରେ କିମ୍ବା ହଜି ଯାଇପାରେ। ବ୍ୟବସାୟରେ ଟଙ୍କା କାରବାର କଲାବେଳେ ଆଜି ସତର୍କ ରୁହନ୍ତୁ ଏବଂ ଆଜି ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ନହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ଅଛି। ଆଜି ଆପଣଙ୍କର ଖରାପ ଆର୍ଥିକ ଅବସ୍ଥା ଆପଣଙ୍କ ପାଇଁ ଅପମାନର କାରଣ ହୋଇପାରେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଆଶା କରାଯାଉଥିବା ସମର୍ଥନ ଅଭାବରୁ ଆୟରେ ହ୍ରାସ ଘଟିବ। କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟର ବାଧା ଅର୍ଥ ମାଧ୍ୟମରେ ଆପଣ ହଟାଇବାରେ ସମର୍ଥ ହେବେ। ବହୁ ରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଏକ ଦୂର ଦେଶକୁ ଯିବାକୁ ପଡ଼ିପାରେ। ପରିବାରରେ ପ୍ରିୟଜନଙ୍କ ଯୋଗୁଁ ହଠାତ୍ ଖର୍ଚ୍ଚ ବଢ଼ିଯିବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଦାୟିତ୍ୱ ପାଇବା ଦ୍ୱାରା ଆଜି କାର୍ଯ୍ୟକ୍ଷେତ୍ରରେ ଆପଣ ଅଧିକ ଆର୍ଥିକ ଲାଭ ପାଇବେ। ଯେଉଁମାନେ IT ସହିତ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ଭଲ ଟଙ୍କା ରୋଜଗାର କରିବେ। କାହାର ମନ୍ଦ ଆଖି କାରଣରୁ ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଅବନତି ହୋଇପାରେ କିମ୍ବା ରାସ୍ତାରେ କୌଣସି ଦୁର୍ଘଟଣା ଘଟିପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ହାଲୁକା ଭାବେ ନିଅନ୍ତୁ ନାହିଁ। କୌଣସି ଗମ୍ଭୀର ରୋଗର ଲକ୍ଷଣ ଦେଖିବା ମାତ୍ରେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ଚେଷ୍ଟା କରନ୍ତୁ। ମଦ୍ୟପାନ କରନ୍ତୁ ନାହିଁ। ଦୁଷ୍ଟ ଆତ୍ମା ଦ୍ୱାରା ପୀଡ଼ିତ ଲୋକମାନେ ଆଜି ଏକୁଟିଆ ରହିବା ଉଚିତ କିମ୍ବା ଜଣେ ପ୍ରିୟଜନଙ୍କ ସହିତ ରହିବା ଉଚିତ। କୋର୍ଟ ମାମଲାରେ ଯଦି ଆପଣଙ୍କ ବିରୁଦ୍ଧରେ କୌଣସି ଏକ ପୁରୁଣା ମାମଲାର ନିଷ୍ପତ୍ତି ଆସେ, ତେବେ ଆପଣ ନର୍ଭସ ଅନୁଭବ କରିବେ ଏବଂ ମାନସିକ ଯନ୍ତ୍ରଣାକୁ ମଧ୍ୟ ଆଜି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଆଜି ଜଣେ ତୃତୀୟ ବ୍ୟକ୍ତି ଆପଣଙ୍କ ପ୍ରେମ ସମ୍ପର୍କ ଭିତରକୁ ପ୍ରବେଶ କରିବ, ଯେଉଁ କାରଣରୁ ସମ୍ପର୍କରେ ସନ୍ଦେହ ଏବଂ ଦ୍ୱନ୍ଦ୍ୱ ବୃଦ୍ଧି ପାଇବ। ଏହା ଛଡ଼ା ସମ୍ପର୍କରେ ଦୂରତା ମଧ୍ୟ ବୃଦ୍ଧି ଘଟିପାରେ। ପ୍ରେମ ବିବାହ ଯୋଜନା ବିଫଳ ହେବ ଏବଂ ସମସ୍ତ ଜିନିଷ ଗୁଡ଼ିକ ଖରାପ ହୋଇଯିବ। ପରିବାରରେ ଆପଣଙ୍କ ପ୍ରତି ବହୁତ ଅସନ୍ତୋଷ ଆସିବ, କିନ୍ତୁ ପାରିବାରିକ ସମସ୍ୟାର ସମାଧାନରେ ଆପଣ ଆଜି ସଫଳ ହେବେ। ଆଜି ବିବାହିତ ଲୋକଙ୍କ ଜୀବନରେ ନିଜର ଜୀବନ ସାଥୀଙ୍କ ଠାରୁ ସୁଖ ଓ ପ୍ରେମ ମିଳିବ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 9, ଶୁଭ ରଙ୍ଗ ଲାଲ। ପ୍ରତିକାର ସ୍ୱରୂପ ଆଜି ଭଗବାନ ଶୁକ୍ରଙ୍କୁ ପୂଜା କରନ୍ତୁ ଏବଂ ପାଦରେ ଗୋଟିଏ କଳା ସୂତା ବାନ୍ଧନ୍ତୁ। ଆପଣଙ୍କର କୌଣସି କ୍ଷତି ହେବ ନାହିଁ ଏବଂ ତା ସହିତ ସବୁ ମଙ୍ଗଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଧନୁରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।